ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ବନମାଳିପୁର କଲେଜ ପଡ଼ିଆରେ ବିଜେଡିର ଶୋଭାଯାତ୍ରା ସହ କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଯୋଗଦେଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ନୂଆ ସାହିଠାରୁ ଏକ ଶୋଭାଯାତ୍ରା ବାହାରି ବନମାଳିପୁର କଲେଜ ପଡ଼ିଆରେ ପହଞ୍ଚିଥିଲା। ସଭାରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ତଥ୍ୟ ରଖିଥିଲେ। ଜୟଦେବର ବରିଷ୍ଠ ବିଜେଡି ନେତା କମଳ କୁମାର ପାତ୍ର ଏବଂ କିଶୋର ଜେନା ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଇସ୍ତାହାର ପତ୍ର କରିଛନ୍ତି, ଖାଲି ଜୟଦେବ ନୁହଁ, ସାରା ରାଜ୍ୟବାସୀରେ ଉତ୍ସାହର ସୁଅ ଛୁଟିଛି। ଏଥରକ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ପୁନର୍ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ, ଆଉ ଯାହା ତାଙ୍କର ଦାବିପତ୍ର ଥିଲା କେମିତି ରାଜ୍ୟବାସୀ ଶାନ୍ତି ଶୃଙ୍ଖଳାର ସହ ଯେଉଁ ଇସ୍ତାହାର ହେଇଛି ଆମେ ସେଇଟା ଉପଭୋଗ କରିବୁ ବୋଲି ଆମ ଉତ୍ସାହ ମନରେ ଆମେ ଅଛୁ।
ଜୟଦେବ ପବିତ୍ର ମାଟିରେ ମୁଁ ସଦାବେଳେ ଶୁଣି ଆସିଛି, ଆଉ ଯାହା ଶୁଣି ଆସିଛି ସେଇଆ ସଦାବେଳେ କରିକି ବି ଦେଖେଇଛନ୍ତି ଅଞ୍ଚଳବାସୀ। ଇଏ ହେଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର ବଗିଚା କୁହାଯାଏ, ଏଇଟା ହେଉଛି ବିଜୁ ଜନତା ଦଳର ଗଡ଼। ଯେତେ ଅସୁବିଧା ସୁବିଧା ହେଲେ ବି ସେ ସଦାବେଳେ ସମ୍ମାନ ରଖିଛନ୍ତି ଶ୍ରୀ ବିଜୁ ପଟ୍ଟନାୟକଙ୍କର, ଶ୍ରୀ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳର। ତ ଏଇଠୁ ଆମେ ଜାଣିଛୁ ଯେ ସବୁଠୁ ଅଧିକା ଆଶୀର୍ବାଦ ଯଦି କେଉଁ ଅଞ୍ଚଳରୁ ମିଳିବ, ମୋ ଘର କନଷ୍ଟିଚୁଏନ୍ସି ଉପରେ ମୋର ଯେତିକି ଆଶା ନାହିଁ, ମୁଁ ଜାଣିଛି ଜୟଦେବ ତାଠୁ ବହୁତ ମାତ୍ରା ଅଧିକାରେ ଆଗରେ ଅଛି।